ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସ୍ୱାଗତ। ଆମେ ଗତକାଲି ମାନସାଙ୍କ ପ୍ରଶ୍ନ ବହିର ଭଗ୍ନାଂଶ ବିଷୟରୁ କିଛି ପ୍ରଶ୍ନ ଉତ୍ତର କରିଥିଲୁ। ଆଜି ଆଉ କିଛି ପ୍ରଶ୍ନ ଉତ୍ତର କରିବା। 13 ନମ୍ବର କହିଛି 250 ବିୟୋଗ 17.41 ବିଭକ୍ତ 43 ସମାନ କେତେ? ଆମେ କ'ଣ କରିବା? 250 ଫେଡ଼ାଣ 17.41 ବିଭକ୍ତ 43। ଆମେ ଦେଖିବା ଏଠାରେ ମିଶ୍ର ସଂଖ୍ୟାଟି ହେଲା 17.41 ବିଭକ୍ତ 43। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଗୋଟେ ଭଗ୍ନ ସଂଖ୍ୟା ତା ସହିତ ମିଶିଛି। ତେଣୁ ଆମେ ତାକୁ 17 ଯୁକ୍ତ 41 ବିଭକ୍ତ 43 ଲେଖିପାରିବା, ସମାନ 250 ଫେଡ଼ାଣ ଆମେ ଲେଖିବା 17 ଯୁକ୍ତ 17 ସହିତ ଭଗ୍ନ ସଂଖ୍ୟା 41 ବିଭକ୍ତ 43 ମିଶିକି ରହିଛି। ତେଣୁ ଆମେ ତାକୁ 17 ଯୁକ୍ତ 41 ବିଭକ୍ତ 43 ଲେଖିଦେଲୁ। ତାପରେ କ'ଣ କରିବା? 250 17 ଯୁକ୍ତ 41 ବିଭକ୍ତ 43 ଅଛି, ବନ୍ଧନୀ ଉଠିଗଲେ ଏଇ ବିୟୋଗ ଚିହ୍ନ 17 ପୂର୍ବରୁ ଥିବା ଯୋଗ ଚିହ୍ନ ସହିତ ଗୁଣନ ହେଇଯିବ। ତାହେଲେ ଆମର ଋଣାତ୍ମକ ଗୁଣନ ଧନାତ୍ମକ ହବ ଋଣାତ୍ମକ, ପୂର୍ବରୁ ତୁମେ ଜାଣିଛ। ତାହେଲେ ଆମର ଏଟା ହବ ବିୟୋଗ 17। ପୁଣି ଏଠି ଧନାତ୍ମକ ଅଛି, ଯୁକ୍ତ 41 ବିଭକ୍ତ 43, ଏଠି ଅଛି ଋଣାତ୍ମକ। ଋଣାତ୍ମକ ସହିତ ଧନାତ୍ମକ ଗୁଣନ ହେଲେ ଋଣାତ୍ମକ ହେବ। ତେଣୁ ଆମେ ଏଠି ଲେଖିବା ବିୟୋଗ 41 ବିଭକ୍ତ 43। ତାପରେ ସମାନ 250କୁ 250 ଲେଖିଦେବା, ବିୟୋଗ 17। ଆମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ବିୟୋଗ କରିବା। ତାପରେ ଯେଉଁ ଅଛି ବିୟୋଗ 41 ବିଭକ୍ତ 43 ତାକୁ ଲେଖିଦେବା। ବର୍ତ୍ତମାନ ଆମେ 250ରୁ 17 ବିୟୋଗ କରିବା। 250ରୁ 17କୁ ଫେଡ଼ିବା। ଏଠି 0 ଅଛି, 0ରୁ 7 ଯିବନି, 1 10 ଥର ହେଲା, 10ରୁ 7 ଗଲେ 3, 4ରୁ 1 ଗଲେ 3, 2କୁ 2 ଓହ୍ଲେଇବ, 233। ଆମେ 250ରୁ 17 ବିୟୋଗ କରିବାରୁ ପାଇଲୁ 233। ତାକୁ ଏଠି ଲେଖିଦେବା, ବିୟୋଗ ଚିହ୍ନ ଦେବା। ତାପରେ ଲେଖିବା 41 ବିଭକ୍ତ 43। ତ ଆମେ ବର୍ତ୍ତମାନ ଏଇ 233କୁ 232 ଯୁକ୍ତ 1 ଲେଖିବା। ହେଲେ ଆମର ବିୟୋଗ ସହଜ, 232 ଯୁକ୍ତ 1, ତାପରେ ଯାହା ଅଛି ଲେଖିଦେବା, ବିୟୋଗ 41 ବିଭକ୍ତ 43। ବର୍ତ୍ତମାନ ଆମେ ଦେଖିବା 1ରୁ 41 ବିଭକ୍ତ 43କୁ ବିୟୋଗ କରିବା। 232 ଯୁକ୍ତ, ଆମେ ପ୍ରଥମେ 1ରୁ 41 ବିଭକ୍ତ 43କୁ ବିୟୋଗ କରିବା। ଆମେ ଦେଖିବା ଏଠାରେ ହର ଅଛି 43, ତେଣୁ ଆମେ 1 ବଦଳରେ ଲେଖିଦେବା 43 ବିଭକ୍ତ 43, ଫେଡ଼ାଣ 41 ବିଭକ୍ତ 43। ତାହେଲେ ଆମର ସମହର ପାଇଗଲୁ। ତାପରେ ଯାହା ଅଛି ତାହା ଆମେ ଲେଖିଦେବା।
232 ଯୁକ୍ତ ଏଟା ଆମର 43, 43ରୁ 41 ବିୟୋଗ କରିବା ସମାନ 232କୁ 232 ରହିବ, ଯୁକ୍ତ 43ରୁ 41 ଗଲେ 2 ପାଇବା, 2 ବିଭକ୍ତ 43। ଏବେ ଆମେ ଦେଖିବା 232 ଯୁକ୍ତ 2 ବିଭକ୍ତ 43। ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା 232 ଏବଂ ଅନ୍ୟଟି ଭଗ୍ନ ସଂଖ୍ୟା 2 ବିଭକ୍ତ 43। ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ମିଶିକି ଥିଲେ ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିବା। 232 ପୂର୍ଣ୍ଣ 2 ବିଭକ୍ତ 43। ଆମେ କ'ଣ ପାଇଲୁ ନା 250 ବିୟୋଗ 17 ପୂର୍ଣ୍ଣ 41 ବିଭକ୍ତ 43 ସମାନ 232 ପୂର୍ଣ୍ଣ 2 ବିଭକ୍ତ 43। 14 ନମ୍ବର ପ୍ରଶ୍ନ ଅଛି, 10 ବିଭକ୍ତ 11 ଗୁଣନ 11 ବିଭକ୍ତ 20 ଗୁଣନ 50 ଗୁଣନ 1 ବିଭକ୍ତ 100 ସମାନ କେତେ? ଏଠାରେ ତିନୋଟି ଭଗ୍ନ ସଂଖ୍ୟା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଣନ ହେଇକି ଅଛି, ସବୁଗୁଡ଼ିକ ଗୁଣନ ହେଇକି ଅଛନ୍ତି। 10 ବିଭକ୍ତ 11 ଗୁଣନ 11 ବିଭକ୍ତ 20 ଗୁଣନ 50 ଗୁଣନ 1 ବିଭକ୍ତ 100। ଯେହେତୁ ଗୁଣନ ହେଇକି ଅଛନ୍ତି, ଆମେ ଏଠାରେ ଲବ ଏବଂ ହରକୁ କାଟିପାରିବା। ଆମର 11 11 କଟିଯିବ, ଏଠାରେ ଲବ 11, ହର 11, 11 କେ 11, 11 କେ 11। ପୁଣି ଆମେ 10 20କୁ କଟେଇ ପାରିବା, 0 0କୁ କଟେଇ ପାରିବା, ବା ଆମେ 10 କେ 10, 10 ଦୁଣେ 20। ତାପରେ ଆମେ ଏଠାରେ ଦେଖିବା ଲବ ଅଛି 50, ହର ଅଛି 2। ଆମେ 50କୁ 2 ଦ୍ୱାରା କାଟିପାରିବା, 2 କେ 2, 2 ଦୁଣେ 4, ଆଉ ରହିଲା 1 10, 2 ପଞ୍ଚା 10, 25। ଏବେ ଆମେ 25, ଏଠାରେ ଲବରେ ଅଛି 25, ହରରେ ଅଛି 100। 25 ଆଉ 100କୁ ଆମେ କାଟିପାରିବା, 25 କେ 25, 25 ଚଉ 100। ତାପରେ ଆମେ ଦେଖିବା ଲବରେ କେଉଁଗୁଡ଼ିକ ରହିଗଲେ ଏବଂ ହରରେ କେଉଁଗୁଡ଼ିକ ରହିଲେ। ଲବରେ ଏଠାରେ 1, ଏଠାରେ ମଧ୍ୟ 1, ଏଠାରେ ମଧ୍ୟ 1, ଏଠାରେ ମଧ୍ୟ 1। 1 ଗୁଣନ 1 ଗୁଣନ 1 ଗୁଣନ 1 ସମାନ କେତେ ହେବ? 1 ବିଭକ୍ତ ଏଠାରେ ହରରେ 1 1 4, 1 ଗୁଣନ 1 ଗୁଣନ 4 ସମାନ ହେବ କେତେ? 4। ତାହେଲେ ଆମର ଗୁଣଫଳ ପାଇଗଲୁ 1 ବିଭକ୍ତ 4। 18 ନମ୍ବର ପ୍ରଶ୍ନ କହିଛି, କେଉଁ ସଂଖ୍ୟାର 1 ବିଭକ୍ତ 2ରୁ 1 ଅନ୍ତର କରି ଅନ୍ତର ଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କଲେ ଗୁଣଫଳ 2 ହେବ? ଆମେ ପ୍ରଶ୍ନଟିର ପଛପଟୁ ଆସିବା। ତାହେଲେ ଆମେ କ'ଣ ଲେଖିବା ନା ଅନ୍ତର ଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କଲେ ଗୁଣଫଳ ହେବ ଗୁଣଫଳ ସମାନ 2 ହେବ। ଏଠାରୁ ଆମେ ପ୍ରଥମେ ଅନ୍ତରଫଳଟି କାଢ଼ିବା। ଅନ୍ତରଫଳ ସମାନ 2 ହରଣ 1 ବିଭକ୍ତ 4। ଅନ୍ତରଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କରାଯାଇଛି। ଏପଟେ 1 ବିଭକ୍ତ 4 ଗୁଣନ ହେଇକି ଥିଲା। ଆମେ ଜାଣିଛୁ ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ବଦଳିଯାଏ। ଏପଟେ ଗୁଣନ ହେଇକି ଥିଲେ ଦକ୍ଷିଣ ପାର୍ଶ୍ୱରେ ତାହା ହରଣ ହେଇଯିବ। ଏହାକୁ ଆମେ 2 ଗୁଣନ 4 ବିଭକ୍ତ 1 ଲେଖିପାରିବା। ହରଣକୁ ଗୁଣନ କଲା ବେଳକୁ ଆମର ଓଲଟିଯିବ। 1 ବିଭକ୍ତ 4 ଥିଲା, 4 ବିଭକ୍ତ 1, 2 ଚଉ ହେଲା 8, 8 ବିଭକ୍ତ 1 ବା 8। ଆମେ ପାଇଗଲୁ ଅନ୍ତରଫଳ 8। ତେଣୁ ସଂଖ୍ୟାଟିର 1 ବିଭକ୍ତ 2ରୁ 1 ଅନ୍ତର ଆମେ ଲେଖିବା। ସଂଖ୍ୟାଟିର 1 ବିଭକ୍ତ 2ରୁ 1 ଅନ୍ତର, ଅନ୍ତର ମାନେ ବିୟୋଗ, ଫେଡ଼ାଣ। 1 ବିଭକ୍ତ 2 ଫେଡ଼ାଣ 1 ସମାନ ଆମେ ପାଇଲୁ ଅନ୍ତରଫଳ କେତେ? 8। ତେଣୁ ଆମେ ତାକୁ ଲେଖିପାରିବା ବା ସଂଖ୍ୟାଟିର 1 ବିଭକ୍ତ 2 ସମାନ, ଏପଟେ 1 ବିୟୋଗ ହେଇକି ରହିଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ଯୋଗ ହେଇଯିବ, 8 ଯୁକ୍ତ 1, 8 1 ମିଶିଲା ହେଲା 9। ପୁଣି ଲେଖିବା ସଂଖ୍ୟାଟିର 1 ବିଭକ୍ତ 2 ସମାନ 9। ର ମାନେ ଗୁଣନ, ସଂଖ୍ୟା ସହିତ 1 ବିଭକ୍ତ 2 ଗୁଣନ ହେଇକି ଅଛି। ଆମେ ସଂଖ୍ୟାଟିକୁ ବାମ ପାର୍ଶ୍ୱରେ ଲେଖିବା, ସଂଖ୍ୟାଟି ସମାନ, ଏପଟେ 1 ବିଭକ୍ତ 2 ଗୁଣନ ହେଇକି ଅଛି, ସେପଟେ ଆମେ 9 ରୁ ତାକୁ ଦକ୍ଷିଣ ପାର୍ଶ୍ୱରେ ନେଇକି ହରଣ କରିଦେବା, 9 ହରଣ 1 ବିଭକ୍ତ 2। ପୁଣି ଆମେ ହରଣକୁ ଗୁଣନ କରିବା। ଗୁଣନ କଲେ ଆମର 2 ଉପରକୁ ପଳେଇବ, 1 2 ଲବରେ ରହିବ, 1 ହରକୁ ପଳେଇ ଆସିବ। 9 ସହିତ ଆମର 2 ଗୁଣନ ହେବ, ଲବ 9 ଗୁଣନ 2, 9 ଦୁଣେ 18। ତାହେଲେ ଆମେ ସଂଖ୍ୟାଟି ପାଇଗଲୁ 18। ସେ କହିଥିଲା କେଉଁ ସଂଖ୍ୟାର 1 ବିଭକ୍ତ 2ରୁ 1 ଅନ୍ତର କରି ଅନ୍ତରଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କଲେ ଗୁଣଫଳ 2 ହେବ। ତାହେଲେ ଆମେ ସଂଖ୍ୟାଟି ପାଇଗଲୁ 18। 18ର 1 ବିଭକ୍ତ 2ରୁ 1 ଅନ୍ତର କରି ଅନ୍ତରଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କଲେ ଗୁଣଫଳ 2 ହେବ। ଆମର ସଂଖ୍ୟାଟି ମିଳିଗଲା 18। 22 ନମ୍ବର ପ୍ରଶ୍ନ ଅଛି, 19 ବିୟୋଗ 9.297 ବିଭକ୍ତ 298 ଯୁକ୍ତ କେତେ ସମାନ 12.1 ବିଭକ୍ତ 298। ତ ଏଠାରେ ଆମେ ଏଇ କେତେକୁ ବାମ ପାର୍ଶ୍ୱରେ ରଖିଦେବା, ଆଉ ସବୁକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ବା ଆମେ ୟାକୁ ଲେଖିବା କେତେ ସମାନ 12.1 ବିଭକ୍ତ 298, ଏପଟେ 19 ବାମ ପାର୍ଶ୍ୱରେ ଯୋଗ ହେଇକି ଥିଲା, ଦକ୍ଷିଣ ପାର୍ଶ୍ୱରେ ବିୟୋଗ ହେବ, ବିୟୋଗ 19 ଯୁକ୍ତ ଏଠାରେ ବିୟୋଗ 9.297 ବିଭକ୍ତ 298 ଥିଲା, ସେ ପାର୍ଶ୍ୱ ପରିବର୍ତ୍ତନ ହେବ, ଦକ୍ଷିଣ ପାର୍ଶ୍ୱକୁ ଗଲେ ତାର ଚିହ୍ନ ବଦଳିଯିବ, ବିୟୋଗ ଚିହ୍ନ ହେଇଯିବ ଯୋଗ ଚିହ୍ନ। 9.297 ବିଭକ୍ତ 298। ତାପରେ ଆମେ ମିଶ୍ର ଥିବା ସଂଖ୍ୟା ଗୁଡ଼ିକୁ ଏକା ପାଖରେ ରଖିବା। 12 ପୂର୍ଣ୍ଣ 1 ବିଭକ୍ତ 298 ଯୁକ୍ତ, ଏହାକୁ ତା ପାଖକୁ ନେଇ ଆସିବା, 9 ପୂର୍ଣ୍ଣ 297 ବିଭକ୍ତ 298 ବିୟୋଗ 19। ଆମେ 12 ପୂର୍ଣ୍ଣ 1 ବିଭକ୍ତ 298କୁ 12 ଯୁକ୍ତ 1 ବିଭକ୍ତ 298 ଲେଖିପାରିବା ଏବଂ 9 ପୂର୍ଣ୍ଣ 297 ବିଭକ୍ତ 298କୁ 9 ଯୁକ୍ତ 297 ବିଭକ୍ତ 298 ଲେଖିପାରିବା। ସମାନ 12 ଯୁକ୍ତ 1 ବିଭକ୍ତ 298 ଯୁକ୍ତ 9 ଯୁକ୍ତ 297 ବିଭକ୍ତ 298 ବିୟୋଗ 19। ବର୍ତ୍ତମାନ ଆମେ 12 ପାଖକୁ 9କୁ ନେଇ ଆସିବା, ପୂର୍ଣ୍ଣ ସଂଖ୍ୟା 12 ପାଖକୁ ପୂର୍ଣ୍ଣ ସଂଖ୍ୟା 9କୁ ନେଇ ଆସିବା ଏବଂ ଭଗ୍ନାଂଶ ଦୁଇଟିକୁ ଏକା ପାଖରେ ଲେଖିବା। 1 ବିଭକ୍ତ 298 ଯୁକ୍ତ 297 ବିଭକ୍ତ 298, ତାପରେ ଯାହା ଅଛି ବିୟୋଗ 19 ସମାନ 12ରେ 9 ମିଶିଲା 21 ଯୁକ୍ତ, ଏଠାରେ ହର ସମାନ ଅଛନ୍ତି 298, ତେଣୁ ଆମେ 298 ଲେଖିଦେବା। ତାପରେ 1 ଯୁକ୍ତ 297 ଲେଖିବା, ବିୟୋଗ ଚିହ୍ନ ଦେବା, 19 ସମାନ 21 ଯୁକ୍ତ 1 ସହିତ 297 ମିଶିଲେ ହେବ 297ରେ 1 ମିଶିଲା 298 ବିଭକ୍ତ 298 ବିୟୋଗ 19 ସମାନ 21 ଯୁକ୍ତ 298 ଲବରେ ଅଛି, ହରରେ ମଧ୍ୟ 298, ତେଣୁ କଟିଯିବ, 1 ହେବ, 1 ବିୟୋଗ 19। 21ରେ 1 ମିଶିଲା ହେଇଗଲା 22 ସମାନ 22 ବିୟୋଗ 19। 22ରୁ 19 ବିୟୋଗ କଲେ ଆମେ ପାଇଯିବା 3। 19 20, 21, 22। ତାହେଲେ ଆମର କେତେ ଜାଗାରେ 3 ହବ? 25 ନମ୍ବର ପ୍ରଶ୍ନଟି ଅଛି, ଗୋଟିଏ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଗଲା, ଅବଶିଷ୍ଟ 1 ବିଭକ୍ତ 3 ଅଂଶ ଏକ ବିଦ୍ୟାଳୟକୁ ଦାନ କରାଗଲା। ସମ୍ପତ୍ତିର ଆଉ କେତେ ଅଂଶ ଅବଶିଷ୍ଟ ରହିଲା? ସମ୍ପୂର୍ଣ୍ଣ ସମ୍ପତ୍ତିଟି ହେଉଛି ସେଇ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଗଲା। ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଗଲା। ସମ୍ପୂର୍ଣ୍ଣ ସମ୍ପତ୍ତିଟି ହେଉଛି ଏକ। ଆମେ ତାହେଲେ ଅବଶିଷ୍ଟ କେମିତି ପାଇବା ନା, ଆମେ ପୁରା ସମ୍ପତ୍ତିରୁ ଯେତିକି ବିକ୍ରି କରାଗଲା 1 ବିଭକ୍ତ 2 ଅଂଶ, ତାକୁ ବାଦ ଦେଇଦେବା। 1 ବିୟୋଗ 1 ବିଭକ୍ତ 2। 1 ବଦଳରେ ଆମେ ଏଠି ଦେଖିବା ହରରେ 2 ଅଛି, ତେଣୁ ଏଇ 1 ବଦଳରେ ଆମେ ଲେଖିପାରିବା 2 ବିଭକ୍ତ 2, ବିୟୋଗ ଅଛି 1 ବିଭକ୍ତ 2, ତାକୁ ଲେଖିଦେବା। ଆମର ସମହର ହେଇଗଲେ, ତେଣୁ ଆମେ ଲସାଗୁ 2 ଲେଖିଦେବା। 2ରୁ 1 ବିୟୋଗ କରିବା, 2ରୁ 1 ଗଲେ 1, ତାହେଲେ 1 ବିଭକ୍ତ 2 ଅବଶିଷ୍ଟ ରହିଲା। 1 ବିଭକ୍ତ 2 ଅଂଶ ବିକ୍ରି କଲା ପରେ ଆମର ଆଉ ଅବଶିଷ୍ଟ 1 ବିଭକ୍ତ 2 ରହିଲା। ସେଇ ଅବଶିଷ୍ଟର ଏଇ 1 ବିଭକ୍ତ 2ର 1 ବିଭକ୍ତ 3 ଅଂଶ ଗୋଟେ ବିଦ୍ୟାଳୟକୁ ଦାନ କରାଗଲା।
ବିଦ୍ୟାଳୟକୁ ଦାନ କରାଗଲା। ଅବଶିଷ୍ଟର 1 ବିଭକ୍ତ 3 ସମାନ 1 ବିଭକ୍ତ 2 ହେଉଛି ଅବଶିଷ୍ଟ। ର ମାନେ ଗୁଣନ, 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3, 1 ଗୁଣନ 1 1, 2 3 6। ଅବଶିଷ୍ଟର 1 ବିଭକ୍ତ 3 ଆମେ ପାଇଗଲୁ 1 ବିଭକ୍ତ 6 ଅଂଶ। ତେବେ ଆଉ ରହିଲା ସମାନ 1 ବିଭକ୍ତ 2ରୁ 1 ବିଭକ୍ତ 6 ବିକ୍ରି ହେଇଯାଇଛି। ତେଣୁ ଆମେ ଲେଖିବା 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 6। ଲସାଗୁ ହେବ 6, 6କୁ 2ରେ ହରଣ କଲେ 2 3 6, 1ରେ 3 ଗୁଣନ ହେବ 3, 3 1 3, ଫେଡ଼ାଣ ଏଠି 6 ଅଛି, 6କୁ 6ରେ ହରଣ କଲେ 6 କେ 6, 1 କେ 1, 3ରୁ 1 ଗଲେ 2, 2 ବିଭକ୍ତ 6। ତାହେଲେ ଏ କଟିଯିବ, 2 କେ 2, 2 3 6। ଆମେ ପାଇଗଲୁ 1 ବିଭକ୍ତ 3। ତାହେଲେ ଆମେ ଲେଖିବା ସମ୍ପତ୍ତିର ଆଉ କେତେ ଅଂଶ ଅବଶିଷ୍ଟ ରହିଲା। ଅତଏବ ସମ୍ପତ୍ତିର ଆଉ 1 ବିଭକ୍ତ 3 ଅଂଶ ଅବଶିଷ୍ଟ ରହିଲା। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।